ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି, ତ ଏବେ ମ୍ୟାରେଜ୍ ବିଷୟରେ ଆମେ କିଛି ବି କଥା ହେବାନି, କାହିଁକିନା ମ୍ୟାରେଜ୍ ପାଇଁ ଏବେ ବହୁତ ଟାଇମ୍ ଅଛି। ତ ତାଙ୍କ କ୍ୟାରିୟର ପାଇଁ ଆଉ ମୋ କ୍ୟାରିୟର ପାଇଁ ଆମେ ଟିକେ ଟାଇମ୍ ନେଇ। ସୋ MM ର ଫୁଲ୍ ଫର୍ମ ହେଉଛି, ଆପଣମାନେ ବି ଜାଣିଛନ୍ତି, ତ ମୁଁ ଅଡ଼ିଏନ୍ସ ମାନଙ୍କ ପାଇଁ କହୁଛି, ତ ମନ୍ତ୍ରମୁଗ୍ଧ। ତ ବହୁତ ଜଲ୍ଦି ଆସିବାକୁ ଯାଉଛି ଆପଣମାନଙ୍କ ପାଖକୁ, ତ ଆପଣମାନେ ଏଣ୍ଟରଟେନ୍ ହେବେ ବୋଲି ମୋର ଆଶା।
ଏଇଟା ଗୋଟେ କମେଡି ଜୋନ୍ର ଫିଲ୍ମ, ଆପଣ କମେଡି କରିଛନ୍ତି, କରିବେ?
ଡେଫିନେଟଲି, ଯଦି ଜନରେ କମେଡି ଅଛି ତ ଡେଫିନେଟଲି ମୁଁ କେମିତି ସେଥିରୁ ବାଦ ପଡ଼ିବି? ଡେଫିନେଟଲି।
ତ ପିହୁଙ୍କର କ୍ୟାରେକ୍ଟର ଏଥର କ'ଣ ରହିଛି? ତିନୋଟି ହିରୋଇନ, ପିହୁଙ୍କର କ୍ୟାରେକ୍ଟର କ'ଣ?
ଡେଫିନେଟଲି କ୍ୟାରେକ୍ଟର ବିଷୟରେ ତ ମୁଁ ଏବେ ରିଭିଲ୍ କରିବି ହିଁ ନାହିଁ, କାହିଁକି ନା ଆପଣମାନଙ୍କୁ ଯଦି ମୁଁ ଏବେ କ୍ୟାରେକ୍ଟର ବିଷୟରେ କହିଦେବି, କିନ୍ତୁ ମୋ କ୍ୟାରେକ୍ଟରଟା ସରପ୍ରାଇଜ୍, because ମୁଁ ଟିଭିରୁ ଏବେ ଫର୍ଷ୍ଟ ଟାଇମ୍ ପାଇଁ, this is my first ever experience କି ମୁଁ ବଡ଼ ସ୍କ୍ରିନ୍ ପାଇଁ କାମ କରିବି।
ସମସ୍ତେ ରିଭିଲ୍ କରିସାରିଲେଣି, ଆପଣ ନ କଲେ କ'ଣ?
ତ ଡେଫିନେଟଲି ଆପଣମାନେ ବଡ଼ ସ୍କ୍ରିନ୍ରେ ହିଁ ଦେଖନ୍ତୁ ମୋତେ ବୋଲି ମୁଁ ଚାହୁଁଛି, ଆଶା କରୁଛି।
ଆଚ୍ଛା, ମ୍ୟାରେଜକୁ ନେଇ କଣ କହିବେ? ତ ନିର୍ବନ୍ଧ ସରିଗଲା, ଏବେ ମ୍ୟାରେଜ।
ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି, ତ ଏବେ ମ୍ୟାରେଜ୍ ବିଷୟରେ ଆମେ କିଛି ବି କଥା ହେବାନି, କାହିଁକିନା ମ୍ୟାରେଜ୍ ପାଇଁ ଏବେ ବହୁତ ଟାଇମ୍ ଅଛି।
ମ୍ୟାରେଜ ପୂର୍ବରୁ ଫିଲ୍ମଟି ରିଲିଜ ହେଇଯାଇଥିବ ନା?
ମେ ବି ନେକ୍ସଟ ଇୟର୍। ହଁ, ଡେଫିନେଟଲି, କାହିଁକିନା ମ୍ୟାରେଜ୍ ପାଇଁ ଏବେ କାଫି ଟାଇମ୍ ଅଛି।
ଏଙ୍ଗେଜମେଣ୍ଟ ସରିଲା ପରେ ହୁଏତ ୱିଦିନ୍ ୱାନ୍ ଇୟର୍ ଭିତରେ ମ୍ୟାରେଜ୍ ହେଇଯାଆନ୍ତେ, ଆପଣ ଏତେ ଦିନ କାହିଁ?
ମ୍ୟାରେଜ୍ ମାନେ ଘର ଲୋକ ଚାହୁଁଥିଲେ ଗୋଟେ କନଫର୍ମେସନ୍ ଆଣ୍ଡ କମିଟମେଣ୍ଟ। ତ ମୁଁ ବି ଯେତେବେଳେ ଜାଣିଲି ଯେ ସେଇ ମଣିଷଟାକୁ ହିଁ ବାହା ହେବି, ତ ଭାବିଲି କି କମିଟମେଣ୍ଟରେ ପ୍ରୋବ୍ଲେମ୍ କ'ଣ ଆଉ ଅଫିସିଆଲ କରିବାରେ ପ୍ରୋବ୍ଲେମ୍ କ'ଣ? ତ ଅଫିସିଆଲ କରିକି ରହିଗଲୁ। ଆଣ୍ଡ ମୁଁ ଜାଣିଛି ଯେ ମ୍ୟାରେଜ୍ର ଗୋଟେ ବର୍ଷ ଭିତରେ ବାହାଘର କରାଯାଏ ବୋଲି, ବଟ୍ ଏବେ ମୁଁ ଆଉ ସିଏ ଦୁଇ ଜଣ ଯାକ ଆମେ ମାନେ ଆର୍ଟିଷ୍ଟ, ତ ଆମମାନଙ୍କ କ୍ୟାରିୟରକୁ ବି ଆମେ ସେତିକି ହିଁ ଇମ୍ପୋର୍ଟାନ୍ସ ଦେଉ ଯେତିକି ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଉ। ତ ତାଙ୍କ କ୍ୟାରିୟର ପାଇଁ ଆଉ ମୋ କ୍ୟାରିୟର ପାଇଁ ଆମେ ଟିକେ ଟାଇମ୍ ନେଇ।
ଭାଇ ସାଙ୍ଗରେ ଆସିଛନ୍ତି
ଝିଅ ବେଦୀରୁ ଉଠିକି ପଳଉଛି ମ୍ୟାଡ଼ାମ୍, ଗୋଟେ କଥା ଯଦି କହିବା, ଝିଅ ବେଦୀରୁ ଉଠିକି ପଳଉଛି, ଆପଣ ଏଙ୍ଗେଜମେଣ୍ଟ ହେଇକି ବର୍ଷେ ରହିବେ, ଏପଟ ମାନେ କିଏ କୁଆଡ଼େ ଯିବେନି?
ଯଦି ମନ ଭିତରେ ସେତିକି ଆସ୍ୟୁରାନ୍ସ ଥିବ, ଗୋଟେ ମଣିଷ ପାଇଁ ସେତିକି ବିଶ୍ୱାସ ଥିବ, ବିଶ୍ୱାସ ବୋଲି ତ ଆପଣ ଗୋଟେ ପଥର ମୂର୍ତ୍ତିକୁ ଭଗବାନ ବୋଲି ମାନୁଛନ୍ତି, ତ ଗୋଟେ ମଣିଷକୁ ମୁଁ କେମିତି ବିଶ୍ୱାସ କରିବିନି ଯାହାକୁ ମୁଁ ଭଲ ଭାବରେ ଜାଣିଛି?
ତ ଭାଇ ସାଙ୍ଗରେ ଆସିଛନ୍ତି ଏଇଠି ଦେଖିଲେ।
ସୋ ଭାଇ ସାଙ୍ଗରେ ସେଇଦିନ ଆସିଥିଲେ ଯେଉଁଦିନ ମୁଁ ଏଇଠି କଥାବାର୍ତ୍ତା ହେବାକୁ ଆସିଥିଲି, ଆଣ୍ଡ ଆଜି ବି ଆସିବାର ଥିଲା ତାଙ୍କର, ବଟ୍ ମୁଁ ଏଠୁ ଡିରେକ୍ଟ ଆଉ ଗୋଟେ ସୁଟିଂ ଯିବି, ତ ଆମର ରୁଟ୍ସ ଅଲଗା ଅଲଗା ହେଇଯିବ, ତ ଅଲଗା ଅଲଗା ବି କାହିଁକି ଆସିବୁ? ତ ମୁଁ କହିଲି ତମେ ରହିଯାଅ, ଫିଲ୍ମ ପ୍ରିମିୟର ଦିନ ହିଁ ଯିବ।
ମ୍ୟାଡ଼ାମ, ଅନୁପମ ପଟ୍ଟନାୟକଙ୍କର ବ୍ୟାନର ଗୋଟେ ବଡ଼ ବ୍ୟାନର, ସମସ୍ତେ ଷ୍ଟାରକାଷ୍ଟ ଚାହାନ୍ତି କି ତାଙ୍କ ବ୍ୟାନରରେ କାମ କରିବା ପାଇଁ, ତ ଆପଣଙ୍କୁ ସ୍କୋପ୍ କେମିତି ମିଳୁଥିଲା?
ମୁଁ I went through audition. ତ ମୋତେ ଯେତେବେଳେ ଗୋଟେ କଲ୍ ଆସିଲା ପ୍ରଡକ୍ସନରୁ ଯେ ଅଡ଼ିସନ୍ ପାଇଁକା ଏଇ କ୍ୟାରେକ୍ଟରର, I said yes, I am up for the audition.
ନେଗେଟିଭରୁ କମେଡ଼ିକୁ କେମିତି ଆପଣ ପ୍ରମୋଟ କରିବେ ନିଜକୁ?
ମୁଁ ସବୁବେଳେ ନିଜକୁ ଭର୍ସେଟାଇଲ୍ ରଖିବାକୁ ଚେଷ୍ଟା କରିଛି, ଆଣ୍ଡ ମୁଁ ଏମିତି ନାହିଁ ଯେ କେବଳ ନେଗେଟିଭ୍ କରିଛି। ମୋତେ ସିରିଏଲରେ ହିଁ କେବଳ ମୁଁ ନେଗେଟିଭ୍ କରିଛି, ବାକି ମୁଁ ତା ପୂର୍ବରୁ କିଛିଟା ପ୍ରୋଜେକ୍ଟସରେ ପ୍ରୋଟାଗନିଷ୍ଟ ବି ପ୍ଲେ କରିଛି ଆଜ୍ ହିରୋଇନ୍, ଆଣ୍ଡ ମାନେ ତା ସାଙ୍ଗରେ ମୁଁ କମିକ୍ ବି ପ୍ଲେ କରିଛି। ୟା ପୂର୍ବରୁ କିଛିଟା ସିନେମାରେ ମୁଁ କମିକ୍ ବି ପ୍ଲେ କରିଛି, ତ କିଛିଟା ସିନେମାରେ ପ୍ରୋଟାଗନିଷ୍ଟ ବି ପ୍ଲେ କରିଛି। ତ ଗୋଟେ ଆର୍ଟିଷ୍ଟ ନିଜକୁ ସେମିତି ଫ୍ରି ରଖିବା ଦରକାର, ଯେ ନିଜ ଭିତରେ ସେଇ ଭର୍ସେଟାଲିଟି ଥିବା ଦରକାର ଯେ ସେ ସବୁ ପ୍ରକାର କ୍ୟାରେକ୍ଟରକୁ ପ୍ଲେ କରିପାରିବ। ଆଣ୍ଡ ମୁଁ ବି ମୋ ନିଜକୁ ଫ୍ରି ରଖେ, ମୋ ବଡ଼ିକୁ ଫ୍ରି ରଖେ, ମୋ ଆର୍ଟକୁ ଫ୍ରି ରଖେ, ମୋ ନିଜ ଯେ କେମିତି ମୁଁ ସବୁ କ୍ୟାରେକ୍ଟରରେ ଫିଟ୍ ବସିପାରିବି।
ମ୍ୟାଡ଼ାମ, ଆପଣଙ୍କ ଭଏସ ସବୁବେଳେ ରେଲୱେ ଷ୍ଟେସନରେ ଶୁଣିବା ପାଇଁ ମିଳେ।
ନାଇଁ, ରେଲୱେ ଷ୍ଟେସନ ଭଏସଟା ମୋର ନୁହଁ, ମୁଁ ସେଟାକୁ ମିମିକ୍ କରେ।
ଏୟାରଟେଲରେ ବି ଆପଣ ଦେଇଥାନ୍ତି ଭଏସ୍।
ହଁ, ମିମିକ୍ରି ଯୋଉ କରନ୍ତି ତ
ନାଇଁ, ଭୋଡାଫୋନ୍ର ଭଏସ୍ ଯେଉଁଟାକି ମୁଁ ମିମିକ୍ କରେ, ବଟ୍ ମାନେ IVR ଭଏସେସ୍, ବଟ୍ ମୁଁ ଅଲଗା କିଛିଟା IVR ପାଇଁ ଆକ୍ଚୁଆଲି ଭଏସ୍ ଦେଇଛି।
ମ୍ୟାଡ଼ାମ, ଯଦି ଆମେ ସେଇ ରେଲୱେ ଷ୍ଟେସନର ଯୋଉ ମିମିକ୍ରି କରନ୍ତି, MM ବର୍ତ୍ତମାନ ମାର୍କେଟକୁ ଆସିବ, ତାକୁ ନେଇକି ଆପଣ ଦର୍ଶକଙ୍କୁ କହିବେ କେମିତି?
ସେଇଟା ମୁଁ ପ୍ରିମିୟର ଦିନ ଆପଣଙ୍କ ପାଇଁ ପୁରା ସ୍କ୍ରିପ୍ଟ ଲେଖିକି ବନେଇକି
ନା, ଆଜି କୁହନ୍ତି, ପ୍ରିମିୟରରେ ଆମେ ଆହୁରି ଆପଣଙ୍କ ପାଇଁ ମସଲା ନେଇକି ଆସିବୁ।
ମୁଁ ଆପଣଙ୍କୁ ପ୍ରିମିୟର ଦିନ ସରପ୍ରାଇଜ୍ ଦେବି। ଫିଲହାଲ ତ ମୁଁ ଏବେ ଆସିଲି ଆଣ୍ଡ ମୁଁ ଟିକେ ସମସ୍ତଙ୍କ ସହିତ ଦେଖା କରିବି ଆଉ ଟିକେ ପୂଜାରେ ବି ସାମିଲ ହେବି। ଏଇଠି ରହିଗଲେ ମୋ ଏନଗେଜମେଣ୍ଟ ଦିନ ଯେମିତି ମୁଁ ଏଇଠି ବାହାରେ ହିଁ ରହିଗଲି, ଏନଗେଜମେଣ୍ଟ ପାଇଁ ଲେଟ୍ ହେଇଗଲି, ଆଜି ଯେମିତି ଲେଟ୍ ନ ହେଇଯାଏ।